ବଢ଼ୁଛି ଟେଷ୍ଟିଂ, ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 30 ଲକ୍ଷରୁ ଅଧିକ ହେଲାଣି କୋଭିଡ ଟେଷ୍ଟିଂ। ମୋଟ କେସ୍ 2 ଲକ୍ଷ ପାର। ଆଜି ରେକର୍ଡ 4388 ସୁସ୍ଥ। ମହାରାଷ୍ଟ୍ର, ୟୁପିଠୁ ଓଡ଼ିଶାରେ ଅଧିକ ପରୀକ୍ଷା। ପାର୍ଲାମେଣ୍ଟ ଢାଞ୍ଚାରେ 29ରୁ ବିଧାନସଭା ମୌସୁମୀ ଅଧିବେଶନ। ଏଥର ରହିବନି ପ୍ରଶ୍ନକାଳ। ରବିବାର ବି ଚାଲିବ ବିଧାନସଭା। କାଲିଠୁ ବିଧାୟକଙ୍କ RTPCR test. ରାଜ୍ୟର ଦୁଇ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ହେଲାଣି ତାରିଖ ଘୋଷଣା। ତିର୍ତ୍ତୋଲରେ 40,000 ବିଜୟ ବ୍ୟବଧାନ ବଜାୟ ନେଇ ବିଜେଡିର ରଣନୀତି। ବାଲେଶ୍ୱର ସଦର ଆସନ ବଜାୟ ରଖିବା କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ସମ୍ମାନର କଥା। ଅକ୍ଟୋବର 28ରୁ ବିହାର ବିଧାନସଭା ନିର୍ବାଚନ। ତିନିଟି ପର୍ଯ୍ୟାୟରେ ହେବ ନିର୍ବାଚନ। ନଭେମ୍ବର 10ରେ ରେଜଲ୍ଟ। କରୋନା ସଂକ୍ରମିତ ବି ଦେଇପାରିବେ ଭୋଟ। ଏନ୍ଡିଏ ବନାମ ମହାମେଣ୍ଟ ଲଢ଼େଇ। ବଲିଉଡ ବ୍ୟୁଟିଙ୍କ ଡ୍ରଗ୍ସ ଲିଙ୍କ। ଅଭିନେତ୍ରୀ ରକୁଲ ପ୍ରୀତ ଓ କରିଶ୍ମା ପ୍ରକାଶଙ୍କୁ ଏନ୍ସିବିର ଜେରା। କାଲି ମସ୍ତାନୀ ଗର୍ଲ ଦୀପିକାଙ୍କ ପାଳି। ସାରା ଓ ଶ୍ରଦ୍ଧା ବି ହେବେ ହାଜର। ଏବଂ ସପିଂ ମଲ୍ ତଳେ ବନ୍ଧୁକ ବେପାର। ରାଜଧାନୀରେ ବନ୍ଧୁକ ଡିଲ୍ର ପର୍ଦ୍ଦାଫାଶ। ଦୁଇ ଗ୍ରାହକଙ୍କ ସହ ମହିଳା ମଧ୍ୟସ୍ଥି ଗିରଫ। ଖସିଗଲା ବ୍ୟବସାୟୀ। ଗୋଟିଏ 9 mm ବନ୍ଧୁକ ଓ 4 ରାଉଣ୍ଡ ଗୁଳି ଜବତ।